ନମସ୍କାର, RBR films Ramesh ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଏଣ୍ଡ ଦୋସ୍ତ ଶିବା ସାହୁ। ଆମର କୌଶଲ ଜିନ୍ଦାବାଦ, ଆମର କୌଶଲ ଜିନ୍ଦାବାଦ, ଆମର କୌଶଲ ଜିନ୍ଦାବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ କଳିଙ୍ଗ, ଜୟ ଓଡ଼ିଶା। ତ ଭିଉଅର୍ସ, ଆଜିର ଟପିକ୍ ଟିକେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛେ, କାଁଜେ କି ଆଜି ବହୁତ ଗୁଡ଼ା ମିସକମ୍ୟୁନିକେସନ, ମିସକନସେପସନ ମାନେ ଦୂର କରବାର ଅଛେ, ଯେନ୍ଟା କି ଆମର କୌଶଲ ଉପରେ ଅଛେ। ତ ଗୋଟେ ଜିନିଷ ହେଲା, ରିସେଣ୍ଟଲି ଗୋଟେ ନ୍ୟୁଜ୍ ପେପର ନେ, ହ୍ୱାଟ୍ସଆପ୍ ଫରୱାର୍ଡ ନେ ଗୋଟେ ଜିନିଷ ମୁଇଁ ଦେଖବାକେ ପାଇଲି ଯେ ଯେନ୍ କୌଶଲର ଲାଗି ଲଢୁଛନ୍, ଯେନ୍ କୌଶଲ ଷ୍ଟାର୍ଟ କରିଥିଲେ, ତାଙ୍କ ଷ୍ଟେଟମେଣ୍ଟ ଦେଖିଲି କି 10ଟା ଖାଲି ଆମେ ଡିଷ୍ଟ୍ରିକ୍ଟକେ ଆମେ ଧରୁଛୁଁ ଏସ୍ କୌଶଲ, ବାକି କାହାକେ ଆମେ ନେଇ ଧରବା, 10ଟାର ରାଇଟ୍ସ ଲାଗି ଲଢ଼ମୁ ବୋଇଲେ। ତ ଏଇଟା ଦିଲକେ ବହୁତ ଛୁଇଁଲା, ଦିଲକେ ବହୁତ ଦର୍ଦ କଲା। ଯେତେବେଳେ ଆମମାନେ ଦେଖିଲୁ କେବିକେ ହେଲା, କେବିକେ ର ଅର୍ଥ ହେଲା କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ। ତ ସେ କଳାହାଣ୍ଡି ବଲାଙ୍ଗୀର ସିନା ଲିଷ୍ଟରେ ରହିଲା, କିନ୍ତୁ ସେ କୋରାପୁଟ ଡିଷ୍ଟ୍ରିକ୍ଟର ନାଁ ଗନ୍ଧ ନେଇନା, ଯେନେ କି ଅଧିକାଂଶ ଟ୍ରାଇବାଲ ଲୋକ ଅଛନ୍। କୋରାପୁଟ କେନ୍ ଫ୍ରେଣ୍ଡସ୍ କୋଷ୍ଟାଲ ଏରିଆ ନାଇଁ ସେ, କେନ୍ ସମୁଦ୍ରର ଏରିଆ ନାଇଁ ସେ। କୋରାପୁଟରେ କେନ୍ ବାହାରିଆ ଲୋକ ନାଇଁ ରହନ୍ ଫ୍ରେଣ୍ଡସ୍। ସେ କୋରାପୁଟ ନେ ଏକା କୌଶଲର ଲୋକ ରହିସନ୍। ଆମେ ଯେନ୍ଟା ଗୋଟେ ମଲିମୁଣ୍ଡିଆ ନିଜକେ କହୁଛୁ, ସେନେ ବି ଆମର ମଲିମୁଣ୍ଡିଆ ଭାଇମାନେ ରହିସନ୍, କିନ୍ତୁ ଚାରିଟା ଡିଷ୍ଟ୍ରିକ୍ଟକେ ହେନ୍ତା ଧରା ହେଲା ଆର୍ ସେ ଲିଷ୍ଟରୁ କାଟା ହେଲା। ବହୁତ ଦୁଃଖ ଲାଗଲା। ଏଇଟା କାଣା ଟାଇପ୍ର ଜିନିଷ ଚାଲିଛେ ମୁଇଁ ବୁଝି ନାଇଁ ପାରିଲି। ମୁଇଁ ଯେତେବେଲେ ମୋର୍ ଫାଦର ସହିତ ମିଶିକିନା ଆମର କୌଶଲ ବୋଲିକିନା ଫର୍ମେସନ୍ ଗୋଟେ କଲି, ଆମର କୌଶଲର ଯେନ୍ଟା ଥିଲା ଓଡ଼ିଶାରୁ ଅଲଗା ହେବାଟା ମୋଟିଭ ନେଇଥାଏ। କିଏ ନିଜର ଷ୍ଟେଟ୍ ଠାରୁ ଅଲଗା ହେବାର ଇଚ୍ଛା କରସି? ଆମର କୌଶଲର ମୋଟିଭ ଥିଲା, ଯଦି ଯିଏ ମାନେ ବୁଝି ନାଇଁ ପାରି ବୋଲେ ମୁଇଁ କହିଦଉଛେ କି ଆମର କୌଶଲର ମୋଟିଭ ଅଛେ ନିଜର ଲୋକମାନେ କେନ୍ତା ନିଜର ହକ୍ ପାଇବେ, ନିଜର ଲୋକ କାର ଅଲଗା ଲୋକର ହକ୍ ଛିନିକିନା ନାଇଁ, ନିଜର ଯେନ୍ଟା ହକ୍ ଅଛି, ନିଜର ଯେନ୍ ଦାବି ଅଛେ। ଆମର ହକ୍ କାଣା? ଆମର ହକ୍ ହେଲା ନିଜର ଲାଗି ଗୋଟେ ହାଇକୋର୍ଟ ବେଞ୍ଚ, ଆମର ହକ୍ ହେଲା ନିଜର ଲାଗି ଗୋଟେ ବହୁତ ବଡ଼ ହସ୍ପିଟାଲ, ଆମର ହକ୍ ହେଲା ନିଜର ଲାଗି ଗୋଟେ ବିରାଟ ୟୁନିଭର୍ସିଟି, ଯେନେ ଛୁଆମାନେ ବହୁତ କମ ପଇସା ପଢି ପାରବେ ବୋଲିକିନା। ଚାକିରି, ବେସିକ ଜିନିଷ, କମାଇ, ଯେନ୍ଟା ବାହାରକେ ଖଟି ଯାଉଛୁ, ତାମିଲନାଡୁ, କେରଳ, ଇଣ୍ଡିଆ ସାରା କାଣା ୱାର୍ଲଡ ସାରା ଯେନ୍ ଖଟି ଯାଉଛୁ ବାହାରକେ, ନିଜର ଷ୍ଟେଟ୍ ନେ, ନିଜର ଡିଷ୍ଟ୍ରିକ୍ଟ ନେ, ନିଜର ଟାଉନରେ କେନ୍ତା ରହିକିନା ଠିକ ରୋଜଗାର ପାଇପାରମୁ, ଘରକେ ପୋଷି ପାରମୁ, ଘରକେ ଚଲେଇ ପାରମୁ, ଇଟା ଖାଲି ବେସିକ ଜିନିଷ। ବହୁତ ଲୋକ ଇଟା ମିସକନସେପସନ ଦେସନ୍ କି କଟକିଆ ମନ ସାଙ୍ଗେ ଝଗଡ଼ା ଲାଗବାଟା, ଗୋଟେ କୋଷ୍ଟାଲ ବେଲ୍ଟ ମନକେ ପିଟବାଟା ଇମନର ନୀତି ଇଟା। ଆମମାନେ ଫ୍ରେଣ୍ଡସ୍ ଇ ନୀତି ନାଇଁ ସେ। ଆମେ ଯେତେବେଳେ ଭାରତ ମାତା କି ଜୟ କହେସୁଁ, ଭାରତ ନେ ଖାଲି ଇ 14ଟା ଡିଷ୍ଟ୍ରିକ୍ଟ ନେ ଆସେ, ଅନେକତା ମେ ଏକତାର କଥା କହେସୁଁ। ଆପଣ ରିସେଣ୍ଟଲି ଆମର ଭିଡ଼ିଓ ଦେଖିପାରିଥିବେ, କିନ୍ନର ମାନେ ଆସିକିନା କେତେ ବଢ଼ିଆ ମେସେଜ ଦେଇକିନା କଲେ କି ଆମର ଓଡ଼ିଶାର CM ଯେନ୍ତା ଆମକେ ବହୁତ ଭଲ ଲାଗ୍ସି, ହେନ୍ତା ଆମର ଇଣ୍ଡିଆର ପ୍ରଧାନମନ୍ତ୍ରୀ ମୋଦିଜୀ ବି ଆମକେ ହେନ୍ତା ଭଲ ଲାଗସନ୍, କାଁଜେ କି ସେମାନେ ଦେଶ ଲାଗି ଦୁଇ ଲୋକ ଦୁଇକେ ଦୁଇ ଲୋକ ଲଢୁଛନ୍। ମୁଇଁ ନାଇଁ କହିବାର ତ ଆମେ ସପୋର୍ଟ ନାଇଁ କରୁ ଆମର PM କେ କି ଆମେ ସପୋର୍ଟ ନାଇଁ କରୁ ଆମର CM କେ ବୋଲିକିନା। ଆମକେ ଯଦି ଆମର CM ଖରାପ ଲୋକ ହେଇଥିତେ ବୋଲେ ଆମେ ମଲି ମୁଣ୍ଡିଆ ସେ ସଫା ମୁଣ୍ଡିଆ ମାନେ ଏତ୍କି ଥର ତାଙ୍କେ ଭୋଟ ଦେଇକିନା କାଁ ଜିତେଇଥିତେ? ଜିତି ନାଇଁ ଥିତେ। ଭଲ ଲୋକ ବୋଲିକିନା ତ ଜିତିଲେ। ନରେନ୍ଦ୍ର ମୋଦି ବି ଆଜି ଯଦି ଭଲ ଲୋକ ନେଇ ଥିତେ ବୋଲେ ଏତ୍କି ଥର କାଁ ଜିତତେ? ଭଲ ଲୋକ ବୋଲିକିନା ଜିତିଲେ। ଆମର ଗୋଟେ ଲଢ଼ାଇ ଅଛେ, ଆମର ଗୋଟେ ଦାବି ଅଛେ କି ଯେ ମାନେ ଆମକେ ସେ ସୌତେଲା ଭାଇ ପରା, କର୍ଣ୍ଣ ପରା ଟ୍ରିଟ୍ କରୁଛନ୍, ସୁତ ପୁତ୍ର ବୋଲୁଛନ୍, ସେ ଜିନିଷଟା ବନ୍ଦ ହଉ ବୋଲିକିନା। ଆମେ କେନ୍ କୋଷ୍ଟାଲ ବେଲ୍ଟ ସାଙ୍ଗେ ଝଗଡ଼ା ନାଇଁ ନା କି ଆମକେ କେନ୍ ଅଲଗା ଲୋକ ସାଙ୍ଗେ ଝଗଡ଼ା ନାଇଁ ନା। କୋଷ୍ଟାଲ ବେଲ୍ଟରେ ବି ବହୁତ ଭଲ ଲୋକ ମାନେ ରହିସନ୍ ଆଜ୍ଞା, କିନ୍ତୁ ଯେନ୍ ମାନେ ଇ ସୋଚ ରଖିଛନ୍ କି ଇ ଯେନ୍ଟା କେବିକେ ଅଞ୍ଚଳରୁ ଆସୁଛନ୍ କି ଯେନ୍ 14ଟା ଡିଷ୍ଟ୍ରିକ୍ଟରୁ ଆସୁଛନ୍, ଇମାନେ ହେଲା ନୀଚ ଲୋକ, ଯେନ୍ଟା କି ପେଟ୍ରୋଲିୟମ ମନ୍ତ୍ରୀ କହିଥିଲେ କି ମଳିମୁଣ୍ଡିଆ ଲୋକମାନେ ମାଫି ବି ନାଇଁ ମାଗିଥାଇ, ସେନ୍ତା ଲୋକ ମନକେ ଆମକେ ଖରାପ ଲାଗ୍ସି ଆଜ୍ଞା। ଆର୍ ଏନ୍ତା ଲୋକ ସାଙ୍ଗେ ଭଲ ବି ହେସି ଆଜ୍ଞା। ଇମାନେ ମିନିଷ୍ଟର ସିନା ହେଇପାରସନ୍, କିନ୍ତୁ ଇମାନେ ଯେନ୍ CM ହେବାର ସ୍ୱପ୍ନ ଦେଖସନ୍, ନାଇଁ ହେଇପାରନ୍। CM at last public ଭଲ ଲୋକ ଏକା ଭୋଟ ଦେଇକିନା ବନେଇସି ଆଜ୍ଞା। ଗୋଟେ ଦୁଃଖ ରହିଲା କି ଚାରିଟା ଡିଷ୍ଟ୍ରିକ୍ଟକେ ଗିନତି ନେ ରଖା ନାଇଁ ଗଲା କୌଶଲ ନେ। ଆଜି ଯଦି ମନେକର ଗୋଟେ କଥାକେ ଧରିନିଅ ଅଲଗା ବି ହେଇଗଲେ, ତ ସେ ଚାରିଟା ଡିଷ୍ଟ୍ରିକ୍ଟ କାଣା କରବେ? ତାଙ୍କେ କିଏ ସାହାରା ଦେବା? କିଏ ନାଇଁ। କାରଣ ସେନେ ଆମର ମଲିମୁଣ୍ଡିଆ ଭାଇ ନାଇଁ ନା କି? ସେନେ ବି ଆମର ଲୋକ ଅଛନ୍। ଆଉ ଗୋଟେ ଜିନିଷ ଏଜ୍ ଆମର କୌଶଲ ମୁଇଁ କହିବା ଚାହୁଁଛେ।
ଆମେ ଅଲଗା ତ ନେଇ ଜଣା ଅଲଗା କୌଶଲ କାଣା କରୁଛନ୍, କାଣା କରବାକେ ଚାହୁଁଛନ୍, କିନ୍ତୁ କୋରାପୁଟ ଆର୍ ସେ ଚାରିଟା ଡିଷ୍ଟ୍ରିକ୍ଟକେ ଆମେ ଛାଡ଼ି ନାଇଁ ପାରୁ। ସେମାନେ ବି ଆମ ନିଜର ଭାଇମାନେ ଏକା। କାହାକେ ଏଇଟା ଖରାପ ଲାଗୁଛେ, କାହାକେ ଭଲ ଲାଗୁଛେ, ମକେ ନେଇ ଜଣା, କିନ୍ତୁ ଆମର କୌଶଲ ରାଜନୀତି କରବାର୍ ଲାଗି କି ଟିକେଟ ପାଇବାର୍ ଲାଗି ଖୋଲା ନାହିଁ। ଇଟା ନିଜର ଲୋକର ହକ୍ ପାଇବାର୍ ଲାଗି ଖୋଲା ହେଇଛେ। ଦୁଃଖ ଲାଗ୍ସି ଯେତେବେଲେ ଡିସ୍କସନ୍ ହେସି, ପେପର ନେ ପଢ଼ସୁଁ କି ଚାରିଟା ଡିଷ୍ଟ୍ରିକ୍ଟକେ ଅଲଗା କରି ଦିଆଗଲା, କୌଶଲ ନେ ସାମିଲ ବି କରା ନାଇଁ ଗଲା। ତାଙ୍କର ଦୋଷ କାଣା? କାଣା ସେମାନେ ବହୁତ ସୁବିଧା ପାଇଯାଉଛନ୍ କି? ନାଇଁ ପାଇବାର୍। ତ ଗୋଟେ ଜିନିଷ ମୁଇଁ କହିବାକେ ଚାହୁଁଛେଁ କି ଆମେ ଗୋଟେ ଯେନ୍ ସୋଚ ନେଇକିନା ଆଗକେ ବଢ଼ିଥିଲୁ, କାଣା ଏଇଟା ରାଜନୀତି କରବା ଲାଗି ଖାଲି ଥିଲା କି ଟିକେଟ ଖାଲି ପାଇବା ଲାଗି ଥିଲା କି ଫେମ୍ ପାଇବା ଲାଗି ଥିଲା କି ଦେଖ ଗୋଟେ ଅର୍ଗାନାଇଜେସନ ଅଛନ୍, ଏନ୍ତା କରୁଛନ୍ ବୋଲିକିନା? ଇଟା ଆମେ ଖୋଲିଥିଲୁ ନା ରାଜନୀତି କରବାର୍ ଲାଗି, ନା ଫେମ୍ ପାଇବାର୍ ଲାଗି, ନା ଚାନ୍ଦା ପାଇବାର୍ ଲାଗି। ଇଟା ଆମ ନିଜର ଲୋକର ବେନିଫିଟ କରବାର୍ ଲାଗି। କାଲକେ କିଏ ମୋର୍ ନିଜର ଭାଇ ଗୋଟେ ଯଦି ସେ ଠିକ୍ ଅଛେ, ତାର ରାଇଟ୍ ନେ ଅଛେ, ତାର ହକ୍ ନାଇଁ ଛିନି ଯାଉ ବୋଲିକିନା। ତ ବାକି କିଏ କାଣା କରୁଛନ୍ ନେଇ ଜଣା, କିନ୍ତୁ ଆମର୍ କୌଶଲ ଯେନ୍ଟା ଖୋଲା ହେଇଛେ, ଯେନ୍ଟାକି ମୋର୍ ଫାଦର ଯେନ୍ଟାକି ଏଟା ଷ୍ଟାର୍ଟ କଲେ, ମୁଇଁ ଏଟାକେ ଲିଡ୍ କରୁଛେଁ, ସେ କୌଶଲରେ ଏନ୍ତା ବାଦ ବିବାଦ ନେଇ ହୁଏ। ଆମରଟା ନାରା ଗୁଟେ, ଆମର ଏଜେଣ୍ଡା ଗୁଟେ ଏକା। ଆମର 14ଟା ଡିଷ୍ଟ୍ରିକ୍ଟର ଲୋକର ହକ୍ ଲାଗି ଲଢ଼ମୁ, ତାଙ୍କର ନ୍ୟାୟ ଲାଗି ଲଢ଼ମୁ। ଆଉ ଗୋଟେ ଜିନିଷ, ନୂଆଖାଇ ଗୋଟେ ଆମର୍ ବେଲ୍ଟର ଏନ୍ତା ଗୋଟେ ସୁନ୍ଦର ପର୍ବ, ଯେନେ କି ନୂଆଖାଇ ଷ୍ଟାର୍ଟ ହେଇଥିଲା ଯେତେବେଲେ ଚାଷୀମାନେ ପ୍ରଥମ ଧାନକେ କାଟସନ୍, ନିଜର ମାଇଲି ମା କି ନିଜର ଗୁଡ଼ି ମନକେ କି ନିଜର ଲକ୍ଷ୍ମୀ ଭଗବାନକେ ସେ ଧାନକେ ଚଢ଼ା ହେସି। ସେଦିନ ନିଜ ସହପରିବାର ସେମାନେ ପୂଜା କରିକିନା ନୂଆ ଚାଉଲକେ ଖାଇସନ୍, ହେଟାକେ କହେସନ୍ ନୂଆଖାଇ। ଇଟା କୋଷ୍ଟାଲ ବେଲ୍ଟ ହଉ କି ଆମର ରିଜନାଲ ବେଲ୍ଟ ହଉ, ସବୁଆଡ଼େ ନୂଆଖାଇର ଚଲନ ଅଛେ, ସମସ୍ତେ ନୂଆ ଖାଇସନ୍। ଆଉ ଡେଟ୍ ହିସାବନେ ଚେଞ୍ଜ ହେଇଥିସି, ଟାଉନିଆ ହିସାବନେ ଅଲଗା ଖାଇସନ୍, ଗାଁ ଗହଲିଆ ହିସାବନେ ଅଲଗା ଖାଇସନ୍, କିନ୍ତୁ ନୂଆଖାଇ ଖାଇବାଟା ବାଉଣ୍ଡ ହେ। ଆଉ ଆମର୍ CM ହୁଅନ୍ ନବୀନ ପଟ୍ଟନାୟକ ଜି କି ଆମର୍ PM ହୁଅନ୍ ନରେନ୍ଦ୍ର ମୋଦି ଜି, ସମସ୍ତେ ନୂଆଖାଇର ଜୁହାର ସବୁ ପବ୍ଲିକକେ ଜଣେଇଛନ୍। ତ ଆମେ RBR films Ramesh ଭବାନୀପାଟଣା ଚ୍ୟାନେଲରୁ ଆପଣ ସମସ୍ତଙ୍କେ ଆଡ଼ଭାଇସ୍ ଦେବାର ଚାହୁଁଛୁ କି କୋରୋନା କାଲନେ ପ୍ଲିଜ୍ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିନା, ହାଇଜିନ୍ ମେଣ୍ଟେନ୍ କରିକିନା ନୂଆଖାଇକେ ପାଳନ କରନ୍ ଆଉ ନୂଆଖାଇ ଜୁହାର। ତ ଭାଇ, ଆମର କଲଚର କେତେ ରିଚ୍ ଅଛେ, କେତେ ଧନୀ ଅଛେ ଆମର କଲଚର। ତ ଆମମାନେ ସମସ୍ତେ ଯେତିକିଟା 14ଟା ବେଲ୍ଟର ଡିଷ୍ଟ୍ରିକ୍ଟର ଲୋକମାନେ ସବୁ ମଲିମୁଣ୍ଡିଆ ନିଜକେ ମାନସୁଁ, କିନ୍ତୁ ଶିକ୍ଷିତ ମଲିମୁଣ୍ଡିଆ ହୁଅନ୍ କି ଅଶିକ୍ଷିତ ମଲିମୁଣ୍ଡିଆ ହୁଅନ୍, ये पब्लिक है, सब जानती है। अभी अंदर क्या है, बाहर क्या है, ये सब कुछ पहचानती है। ସୋ ପ୍ଲିଜ ପଲିଟିକ୍ସ ନାଇଁ ଖେଲନ୍ ଆମର ସହିତ। ଆମନକେ ଯେନ୍ଟା ଅନେକତା ମେ ଏକତା ଆମେ ଭାଙ୍ଗବାର ଯେନ୍ ଚେଷ୍ଟା କରୁଛନ୍ ଆପଣ, ହେଟା ପ୍ଲିଜ ଟ୍ରାଏ ନାଇଁ କରନ୍। ଆମେ ସବୁ ଏକ ହେଇକିନା ଅଛୁଁ, ଏକ ହେଇକିନା ରହିଥିମୁ। କୌଣସି ଭାଷଣ କି କୌଣସି ଷ୍ଟେଟମେଣ୍ଟ ଆମନକେ, ଆମ ଭାଇମନକେ ଭାଙ୍ଗି ନାଇଁ ପାରେ। ଜୟ RBR, ଆମର କୌଶଲ ଜିନ୍ଦାବାଦ। RBR films Ramesh ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ ସାଇନ୍ ଆଉଟ୍ କରୁଛେ। ନମସ୍କାର କହିକିନା ଭାରତ ମାତା କି ଜୟ, अनेकता में एकता, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ କଳିଙ୍ଗ, ଆମର କୌଶଲ ଜିନ୍ଦାବାଦ, ଆମର କୌଶଲ ଜିନ୍ଦାବାଦ, ଆମର କୌଶଲ ଜିନ୍ଦାବାଦ, ଜୟ ଉତ୍କଳ। ନମସ୍କାର।